ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକର ଏକ ନୂତନ ତହସିଲ କାର୍ଯ୍ୟାଳୟ ପାଇଁ ଆର୍ଥିକ ବର୍ଷ 2021-2022ରେ ଏକ ଟେଣ୍ଡର ଆସିଥିଲା, କିନ୍ତୁ ଆଜି ଯାଏ ଏହି ନୂତନ ବିଲ୍ଡିଂଟି ସମ୍ପୂର୍ଣ୍ଣ ହୋଇପାରିନାହିଁ। କାହାର ଅବହେଳା ଯୋଗୁଁ ହେଉଛି ଅଫିସ ସମ୍ପୂର୍ଣ୍ଣ ହେବାରେ ଡେରି? ଜନସାଧାରଣ ମାଗୁଛନ୍ତି ଉତ୍ତର। ଏଭଳି ଡେରି କରି ଠିକାଦାର ବାବୁ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ଏହି କାମଟି ନ ସରିବାରୁ ତହସିଲ ରେକର୍ଡ ରୁମ୍ ନୂତନ ଅସମାପ୍ତ ଅଫିସ ପାଖରେ ଥିବାବେଳେ ତହସିଲ କାର୍ଯ୍ୟାଳୟର ରହୁଛି ପ୍ରାୟ 200 ମିଟର ଦୂରରେ। ଏନେଇ ଜନସାଧାରଣ ବେଶ୍ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭଞ୍ଜଦୂତ ଖବର ତରଫରୁ ଏହା ସରକାରଙ୍କ ନିକଟରେ ଅନୁରୋଧ କି ଯଥାସମ୍ଭବ ଠିକାଦାରକୁ ଟିକେ କଡ଼ା ତାଗିଦ ସହିତ ଯଥାଶୀଘ୍ର ନୂତନ ତହସିଲ କାର୍ଯ୍ୟାଳୟ କାମ ସମାପନ କରି ହସ୍ତାନ୍ତର କରାଯିବାର ନିର୍ଦ୍ଦେଶ ଦିଆଯାଉ। ସୁମିତ ମହାନ୍ତିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।